ଆସନ୍ତା 2020 ନୂଆ ବର୍ଷରୁ ଆମ ଶ୍ରମ ବିଭାଗ ମୋ 5T ମୋ ସରକାର ଯେଉଁ ସରକାର ନୂଆ କାର୍ଯ୍ୟକ୍ରମ ଅଛି, ସେଥିରେ ସାମିଲ ହେବ ଏବଂ ଲୋକଙ୍କୁ ପାଖରେ ଉତ୍ତରଦାୟୀ ପ୍ରଶାସନ, ମାନେ ପାରଦର୍ଶୀ, ସ୍ୱଚ୍ଛ ପ୍ରତ୍ୟେକ କାର୍ଯ୍ୟରେ ରଖିବାକୁ 5T ମୋ ସରକାର କାର୍ଯ୍ୟକ୍ରମ ଚାଲିବ। ଯେଉଁଥିରେ ବି ମାନେ ସରକାରୀ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଭଲ କାମ କରିବେ ତାଙ୍କୁ ରିୱାର୍ଡ଼ କରାଯିବ। ଯେଉଁମାନେ ନାଁରେ ବିଭିନ୍ନ କମ୍ପ୍ଲେନ୍ ଅଛି, ତାକୁ ତର୍ଜମା କରିକିରି ତାକୁ ପନିସମେଣ୍ଟ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ଦେଖନ୍ତୁ, ଦାଦନ ସମସ୍ୟା ତ ଦୀର୍ଘ ଦିନର ଦଶନ୍ଧି ଦଶନ୍ଧି ଧରି ସମସ୍ୟା। ମାନେ ପୂର୍ବାପେକ୍ଷା ଦାଦନ ଅନେକ ପରିମାଣରେ କଣ୍ଟ୍ରୋଲ ହେଇଛି। ତଥାପି ଆମେ ମାନେ ସରକାର ଚାହିଁଲେ ମଧ୍ୟ ସଚେତନତା ଅଭାବରୁ ଦାଦନ ସମସ୍ୟା ଲାଗି ରହିଛି। ମାନେ ଲୋକ ମାନେ ଦଲାଲ ହାବୁଡ଼ରେ ପଡ଼ିକିରି ଅନ୍ୟ ରାଜ୍ୟକୁ ପଳାଇ ଯାଉଛନ୍ତି, ଯେଉଁଟାକି ଆମର 5ଟା ରାଜ୍ୟରେ ଏବେ ଆମର ହେଲ୍ପ ଡେସ୍କ ଖୋଲା ହେଇଛି। କୌଣସି ସମସ୍ୟା ହେଲେ ତୁରନ୍ତ ତାକୁ ସେଠୁ ରେସ୍କ୍ୟୁ କରାହେଉଛି। ଏବଂ ବଲାଙ୍ଗୀର ଆମର ଯେଉଁଟାକି ବେଶୀ ଦାଦନ ପ୍ରବଣ ବଲାଙ୍ଗୀର, କଳାହାଣ୍ଡି, ଆପଣ ନୂଆପଡ଼ା ଜିଲ୍ଲାରେ ଗୋଟେ ନୂଆ ଯୋଜନା କାର୍ଯ୍ୟକାରୀ ଆରମ୍ଭ ହେଇଛି। ଠିକ୍ ହିସାବରେ କାର୍ଯ୍ୟକାରୀ ହେଇପାରିନି, ତାକୁ ତ୍ୱରାନ୍ୱିତ କରିବାକୁ ଏବଂ ବିଭିନ୍ନ ଆପଣ ଯେଉଁମାନେ ଦାଦନ ଶ୍ରମିକମାନେ ଯାଉଛନ୍ତି, ତାଙ୍କର ଯେଉଁ ଶିଶୁମାନେ ଅଛନ୍ତି, ତାଙ୍କର ପାଇଁ ସିଜନାଲ୍ ହଷ୍ଟେଲ ଖୋଲା ହେଇଛି, ବିଭିନ୍ନ କଥା। ଏବଂ ଶ୍ରମ ବିଭାଗ ଖାଲି ଚେଷ୍ଟାରେ ଦାଦନ ସମସ୍ୟା ରୋକାଯାଇପାରୁନି। ପ୍ରତ୍ୟେକ ବିଭାଗ ସାଙ୍ଗେ ସମନ୍ୱୟ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଭିତରେ ଗୋଟେ ଦାଦନ ଉପରେ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବାକୁ, ତାକୁ ମୋର ଯାହା ଅନୁମାନ ତାକୁ କିଛି ଗୋଟେ ଘୋଷଣା କରିପାରନ୍ତି। ସେ ଆମକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେ ଉପରେ କାର୍ଯ୍ୟକ୍ରମ ଚାଲିଛି ଯେ ଆହୁରି ଦାଦନ ସମସ୍ୟାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ।